ମା ଦୁର୍ଗାଙ୍କର ପାର୍ବଣ ପାଇଁ ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ହୋଇଉଠିଛି ଚଳଚଞ୍ଚଳ। ଧରାପୃଷ୍ଠକୁ ମାଙ୍କର ଆଗମନରେ ଆବାଳ ବୃଦ୍ଧବନିତା ହୋଇଉଠିଛନ୍ତି ତତ୍ପର। ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଲିଛି ପ୍ରତ୍ୟେକ ପୂଜା ମଣ୍ଡପରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ସୁଦୃଶ୍ୟ ତୋରଣ ଏବଂ ଆଲୋକସଜ୍ଜା ଦେଖିବା ପାଇଁ ମଣ୍ଡପ ନିକଟରେ ଦର୍ଶକଙ୍କର ଭିଡ଼ ଲାଗୁଛି। ମହାସପ୍ତମୀରେ ପ୍ରଥମ ପୂଜା ପରେ ପବିତ୍ର ମହାଷ୍ଟମୀରେ ସବୁଠି ଶ୍ରଦ୍ଧା ଏବଂ ଭକ୍ତିର ସହିତ ମା ଦୁର୍ଗତିନାଶୀଙ୍କର ଷୋଡ଼ଶ ଉପଚାର ପୂଜା ସମ୍ପନ୍ନ ହୋଇଛି। ବାଲେଶ୍ୱରରେ ଦୁର୍ଗା ପୂଜାର ନିଆରା ପରମ୍ପରା ହେଉଛି ଦେବୀଙ୍କୁ ଡାଲା ଅର୍ପଣ। ବ୍ରତଧାରୀ ମହିଳାମାନେ ପୂଜା ଡାଲା ନେଇ ମଣ୍ଡପକୁ ଯିବା ଦୃଶ୍ୟ ବେଶ୍ ଅନନ୍ୟ। ମଣ୍ଡପରେ ଧାଡ଼ି ବାନ୍ଧି ମହିଳାମାନେ ବ୍ରତୀ ଭାବେ ସଂକଳ୍ପିତ ହେବା ଏବଂ ପୁଷ୍ପାଞ୍ଜଳି ଦେବା ଦୃଶ୍ୟ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ବ୍ରାହ୍ମଣଙ୍କର ମନ୍ତ୍ରପାଠ ସହିତ ଚଣ୍ଡୀପାଠରେ ଗାଁଠୁ ସହର ଯାଇ ପ୍ରକମ୍ପିତ ହେଉଥିଲା ପ୍ରତ୍ୟେକ ପୂଜା ମଣ୍ଡପ। ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କୁ ଦର୍ଶନ କରିବା ସହିତ ଶୁଭମନାସୀ ଆଶୀର୍ବାଦ ଭିକ୍ଷା କରିଥିଲେ ଶ୍ରଦ୍ଧାଳୁମାନେ।
ଭଲ ଲାଗୁଛି। ଆଜି ଅଷ୍ଟମୀ ପୂଜା, ଆମେ ବ୍ରତ କରିଥିଲୁ। ବ୍ରତ କରିକି ଡାଲା ଭୋଗ ଲଗେଇଥିଲୁ। ଭୋଗ ଲଗେଇ ସାରିଲା ପରେ ଯାହା ବି ଘରେ ଫଳମୂଳ ଯାହା ବି ଖାଇ ଖୁଆଇକି ସନ୍ଧ୍ୟାବେଳେ ଫ୍ୟାମିଲି ସହିତ ବାହାରିଲୁ ମେଢ଼ ଦେଖିବା ପାଇଁ। ତ ଏଠି ବାଲେଶ୍ୱର ସହରରେ 90ଟି ମେଢ଼ ହୋଇଛି, ବହୁତ ସୁନ୍ଦର ସାଜସଜା ହେଇଛି। ଆଉ ଆଜି କିଛି ବୁଲି ଦେଖିଲୁ, ତ ଆଉ କିଛି ପୁଣି କାଲି ଦେଖିବା ପାଇଁ ଆସିବୁ। ଆଉ ଆସନ୍ତୁ ଭଲସେ ଦେଖିକି, ବାଲେଶ୍ୱର ମେଢ଼ ଭଲ ଲାଗୁଛି, ସବୁ ବୁଲିକି ଯିବେ। ବହୁତ ସୁନ୍ଦର ସବୁ ସାଜସଜା ବହୁତ ସୁନ୍ଦର ହେଇଛି। ସବୁ ଜାଗାରେ ଭଲ ସୁନ୍ଦର ମେଢ଼ରେ ସାଜସଜା ହେଇଛି। ଲାଇଟ୍ ବି ବହୁତ ସୁନ୍ଦର ସଜା ହେଇଛି। ମେଢ଼ ବି ବହୁତ ସୁନ୍ଦର ହେଇଛନ୍ତି, ସଜା ହେଇଛି। ତ ଠାକୁର ମାଆଙ୍କର ଯେଉଁ ମୂର୍ତ୍ତି ସବୁ ବହୁତ ସୁନ୍ଦର ହେଇଛି।
ପୂଜା ସମୟରେ ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳି ଓ ବିଭିନ୍ନ ପ୍ରକାର ପାରମ୍ପରିକ ବାଜାର ଧ୍ୱନିରେ ପୂଜାସ୍ଥଳୀଗୁଡ଼ିକ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମହାଷ୍ଟମୀ ପୂଜା ପରେ ମାଙ୍କର ସନ୍ଧି ପୂଜା ଅନୁଷ୍ଠିତ ହୋଇଥିଲା। ଏଥିରେ ଶାସ୍ତ୍ରବିଧି ଅନୁସାରେ ପାଣି କଖାରୁ, ବିରି ଏବଂ କାକୁଡ଼ି ପ୍ରଭୃତିକୁ ବଳି ସ୍ୱରୂପରେ ଉତ୍ସର୍ଗ କରାଯାଇଥାଏ। ଆକର୍ଷଣୀୟ ତୋରଣ ସଜା ସାଙ୍ଗକୁ ରଙ୍ଗୀନ ଆଲୋକମାଳା ଏବଂ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଦେଖିବା ପାଇଁ ବିଭିନ୍ନ ମଣ୍ଡପରେ ସନ୍ଧ୍ୟା ପରେ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ସେହିପରି ମହାଷ୍ଟମୀ ତିଥିରେ ମାଙ୍କର ସନ୍ଧ୍ୟା ଆଳତୀ ସହିତ ଦର୍ଶନ ପାଇଁ ପ୍ରତ୍ୟେକ ମଣ୍ଡପରେ ଭକ୍ତଙ୍କର ସୁଅ ଛୁଟିଥିଲା। ସହରବାସୀ ପରିବାର ସହିତ ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଥିବା ବେଳେ ଅନ୍ୟ କିଛି ମଣ୍ଡପ ଆସନ୍ତାକାଲି ବୁଲିବେ ବୋଲି କହିଛନ୍ତି କିଛି ଶ୍ରଦ୍ଧାଳୁ।
ବଢ଼ିଆ ସଜା ହେଇଛି, ସବୁ ବି ଦେଖିକି ଆସିଲୁ। 8 10ଟି ଠାକୁର ଦେଖିକି ଆସିଲୁଣି ଆମେ। ଏଇ ରାଜାଘର, ମାଣିକ, ଆପଣଙ୍କର ସୋଏଲପୁର ସବୁ ଦେଖିକି ଆସିଲୁ। ଭଲ ଲାଗିଲା, ସବୁ ଦେଖିଲୁ ଆଜ୍ଞା। ଲାଇଟ୍ ଗେଟ୍ ସବୁ ସୁନ୍ଦର ସଜା ବି ହେଇଛି, ଭଲ ଭଲ ସଜା ହେଇଛି ସବୁ।
ଚଳିତ ବର୍ଷ ଆମର ଟାଉନ୍ ହଲ୍ ଦୁର୍ଗା ପୂଜା 60 ବର୍ଷରେ ପଦାର୍ପଣ କଲା। 1963ରେ ଆରମ୍ଭ ହୋଇଥିଲା। ଆମର ଗାଁର ମୁରବୀ ଲୋକମାନେ ସେମାନେ ଆକୁ ଆରମ୍ଭ କରିଥିଲେ। ଟାଉନ୍ ହଲ୍ ଗୋପାଳ ଗାଁ ସୁଏଲପୁରକୁ ନେଇକି ଆରମ୍ଭ ହୋଇଥିଲା। କାଳକ୍ରମେ ଟାଉନ୍ ହଲ୍ ଛାଡ଼ୁ ସବୁ ବିଛିଡ଼ି ଗଲେ। ପାଖର ସୁଏଲପୁର ଠାକୁର ହେଲା, ଗୋପାଳ ଗାଁ ଠାକୁର ହେଲା, ମୂର୍ତ୍ତି ହେଲା, ପୁଣି ମିର୍ଜା ପୋଖରୀ ପାଖରେ ହେଲା। ବର୍ତ୍ତମାନ ଟାଉନ୍ ହଲ୍ ଏଇଠି ଦେଖୁ ଦେଖୁ 60 ବର୍ଷ ହେଇଗଲା। ଏଥିରେ ପ୍ରେସିଡେଣ୍ଟ ହିସାବରେ ଥିଲେ ଆମର ଗୋପନାରାୟଣ ଦାସଙ୍କ ବାପା, ତାପରେ ଗୋପନାରାୟଣ ଦାସ ହେଲେ, ତାପରେ ବର୍ତ୍ତମାନ ଗୋପନାରାୟଣ ଦାସଙ୍କର ପୁଅ ଯେଉଁ ବିଭୁପଦ ଦାସ, ସେ ପ୍ରେସିଡେଣ୍ଟ ଅଛନ୍ତି। ଆମର 60 ବର୍ଷ ଭିତରେ ଆମେ ଯାହା ଦେଖୁଛୁ, ଆମ ପୂର୍ବପୁରୁଷମାନେ ଗୋଟେ ଭଲ ପୂଜା କରିଥିଲେ, କୁମାରୀ ପୂଜା। ନବମୀ ଦିନ ଯେଉଁ ପ୍ରଭୁ ରାମଚନ୍ଦ୍ର ଯାଉଥିଲେ ବନବାସକୁ, ଗଲା ଆଗରୁ ମା ଦୁର୍ଗାଙ୍କ ପାଖରେ ଗୋଟେ ପୂଜା କରିକି ଯାଉଥିଲେ, ସେ କୁମାରୀ ପୂଜା। ସେ କୁମାରୀ ପୂଜାଟା ଏଠି ପ୍ରଚଳିତ ହେଉଛି 60 ବର୍ଷ ଧରିକି। ଆଉ ଏ ବର୍ଷ ଆମେ ଭାବୁଛୁ ଭଲ ଭାବେ ଆମର ପୂଜାଟା ହେଇଛି, ପଣ୍ଡିତ ଭଲ ପୂଜା କରିଛନ୍ତି ଏବଂ ବହୁ ଲୋକ ସମାଗମ ହେଇଛି। ଆଜି ବଡ଼ ସୁଖର କଥା ଯେ ପୂଜା ପରେ ପରେ, ଅଷ୍ଟମୀ ପୂଜା ପରେ ପରେ ସନ୍ଧି ପୂଜା ପଡ଼ିଲା। ସନ୍ଧି ପୂଜାରେ ବହୁ ବହୁ ଲୋକ ଯେଉଁମାନେ କି ଉପାସ କରିଥିଲେ, ସେମାନେ ସବୁ ଥିଲେ। ସେମାନେ ପୁଷ୍ପାଞ୍ଜଳି ଦେଲେ ଏବଂ ସନ୍ଧି ପୂଜାର ସମସ୍ତ କାର୍ଯ୍ୟକ୍ରମ ଦେଖି ସେମାନେ ଖୁସି ହେଲେ ଯେ ସନ୍ଧି ପୂଜା ଆମେ କେବେ ଦେଖିପାରୁନି, ରାତିରେ ପଡ଼େ ସନ୍ଧି ପୂଜା, ଏବେ ଦିନ 1:48ରେ ପଡ଼ିଥିଲା। ବହୁତ ଲୋକ ସମାଗମ ହେଲେ, ସମସ୍ତେ ରହିଲେ, ଉପବାସ କଲେ ଏବଂ ମାଆଙ୍କର ଯେଉଁ ଆବିର୍ଭାବ, ସେତେବେଳେ ମାଆଙ୍କର ଯେଉଁ ସନ୍ଧି ପୂଜାର ଆବିର୍ଭାବ ହୁଏ, ସେ ଆବିର୍ଭାବ ଆମେ ଉପଲବ୍ଧି କରିଛୁ, ଦେଖିଛୁ। ଆଜି ମଧ୍ୟ ସେ ଆମେ ଅନୁଭବ କରିଛୁ। ଯାହା ହେଉ, ଭଲ ଭାବେ ଆମର ପୂଜାଟି ହେଇଛି, ଟାଉନ୍ ହଲ୍ ଦୁର୍ଗା ପୂଜାଟି ହେଇଛି। ଏଇ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବାଲେଶ୍ୱରର ଯେଉଁ ସହରରେ ଯେତେ ଠାକୁର ମେଢ଼ ରହିଛି, ପ୍ରାୟ 98ଟି ମେଢ଼ ରହିଛି। ସବୁଠି ଆଜିର ପର୍ବଟି ବହୁତ ସୁରୁଖୁରୁରେ ହେଇଛି ଏବଂ ଶାନ୍ତି ଶୃଙ୍ଖଳାରେ ପାଳନ ହେଇଛି ବୋଲି ଯାହା ଜଣାପଡ଼ୁଛି। ଏହି ଶାରଦୀୟ ଅଭିନନ୍ଦନ ମୁଁ ସମସ୍ତଙ୍କୁ ଜଣାଉଛି ଏବଂ ପ୍ରଶାସନଙ୍କ ଠାରୁ ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ସଦାବେଳେ ହାତ ବଢ଼େଇଛନ୍ତି। ଆଉ ବିସର୍ଜନ ସମୟରେ ଯେଉଁ ଆସୁଛି, ଆଗାମୀ 25 ତାରିଖ ଦିନ ବିସର୍ଜନ ହେବ, ସେଇ ବିସର୍ଜନରେ ମଧ୍ୟ ଆମର ଏଇପଟେ ସିନେମା ଛକ ପାଖରୁ 48ଟି 42ଟି ଠାକୁର ବାଲିଘାଟକୁ ଯିବେ ଏବଂ ବାଲିଘାଟରେ ବିସର୍ଜନ କରିକି ଆମେ ଆସିବୁ। ସେଥିପାଇଁ କାଳ 2-4 ଥର ପିସ୍ କମିଟି ମିଟିଂ ଡକାଯାଇଛି, ସେଥିରେ ସମସ୍ତେ ଉପସ୍ଥିତ। ଆମେ ଭାବୁଛୁ ଏଥର ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କୁ ବିସର୍ଜନ କରିବୁ। ଏତିକି ହେଉଛି ଆମର ଆଜିର ଏଇ ଅଷ୍ଟମୀ ପୂଜାର। ଆପଣମାନଙ୍କ ଠାରେ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି ଯେ ଦଶମୀ ପୂଜା ଏବଂ ଦଶମୀ ବାସି ଯେଉଁଦିନ ଭସାଣି ହେବ, ସମସ୍ତେ ଶାନ୍ତି ଶୃଙ୍ଖଳା ସହ ପାଳନ କରନ୍ତୁ। ଏତିକି ଆପଣମାନଙ୍କୁ ଆମର ନିବେଦନ।